ଗ୍ରାମୀଣ ଡାକସେବକ ଧର୍ମଘଟରେ ସାମିଲ ହେଲେ ରାଜ୍ୟସଭା ସାଂସଦ। ବଲାଙ୍ଗୀର ଡାକମଣ୍ଡଳ କାର୍ଯ୍ୟାଳୟ ସମ୍ମୁଖରେ ଡାକମଣ୍ଡଳ ଅନ୍ତର୍ଗତ ବଲାଙ୍ଗୀର ଓ ସୁବର୍ଣ୍ଣପୁର ଜିଲ୍ଲାର ଗ୍ରାମୀଣ ଡାକସେବକ 14 ଦଫା ଦାବିରେ ଧର୍ମଘଟ କରିବା ସହ ଧାରଣା ଦେଇଛନ୍ତି। ରୁଲ୍ 3A ଉଚ୍ଛେଦ, ଜିଡିଏସ୍ ଉଚ୍ଛେଦ, ସିଭିଲ ସର୍ଭେଣ୍ଟ ଷ୍ଟାଟସ୍ ପ୍ରଦାନ, ଦିନକୁ 8 ଘଣ୍ଟା କାମ, ଅବସରପ୍ରାପ୍ତ ଗ୍ରାମୀଣ ଡାକସେବକଙ୍କୁ ପେନ୍ସନ, 5 ଲକ୍ଷର ବୀମା ଆଦି 14ଟି ଦାବି ରହିଥିବା ବେଳେ ସର୍ବଭାରତୀୟ ଗ୍ରାମୀଣ ଡାକସେବକ ସଂଘ ବଲାଙ୍ଗୀର ମଣ୍ଡଳ ଶାଖା ସଭାପତି ଜୟକୃଷ୍ଣ ସାହୁ ଓ ସମ୍ପାଦକ ଦଶରଥ ଦାସଙ୍କ ନେତୃତ୍ୱରେ ଶତାଧିକ ଗ୍ରାମୀଣ ଡାକସେବକ ଧର୍ମଘଟରେ ଯୋଗ ଦେଇଥିଲେ। ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଡାକସେବକଙ୍କ ଦାବିକୁ ସମର୍ଥନ ଜଣାଇ ଧାରଣାରେ ବସିଥିଲେ। ଏହି ଅବସରରେ ସଂଘ ପକ୍ଷରୁ ସାଂସଦ ନିରଞ୍ଜନ ବିଶିଙ୍କ ଜରିଆରେ କେନ୍ଦ୍ର ସରକାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନେକ ଗ୍ରାମୀଣ ଡାକସେବକ ସେବିକା ଯୋଗ ଦେଇଥିଲେ।
ଆମର 1,56,000ରୁ ଉର୍ଦ୍ଧ୍ୱ ବ୍ରାଞ୍ଚ ପୋଷ୍ଟ ଅଫିସ ଗୁଡ଼ାକ ଅଛି ରୁରାଲ ଏରିଆରେ ଏବଂ 2,72,000ରୁ ଉର୍ଦ୍ଧ୍ୱ ଆମର ଗ୍ରାମୀଣ ଡାକ ସେବକ ଜିଡିଏସ୍ କାମ କରୁଛନ୍। ତାର ତୁଳନାରେ ଗ୍ରାମୀଣ ଡାକ ସେବକମାନଙ୍କୁ ହାଉସ୍ ରେଣ୍ଟ ଆଲାଉନ୍ସ ନି ଦିଆଯିବାର, ଟିଏଡିଏ ନି ମିଲବାର, ମେଡ଼ିକାଲ ଆଲାଉନ୍ସ କି ମେଡ଼ିକାଲ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଇନଭଲ୍ଭ ନି ହେବାର ଏବଂ ଏଜୁକେସନାଲ ଆଲାଉନ୍ସ ବି ନି ଦେବାର, 180 ଦିନର ଲିଭ୍ ସରେଣ୍ଡର ବି ଦିଆ ନି ଯିବାର, ପେନସନର ବି ସୁବିଧା ନାଇଁ ନ। ଆମର ଜିଡିଏସ୍ ମାନଙ୍କର ଯେତେ ଦାବି ଅଛେ, ନ୍ୟାଯ୍ୟ ଦାବି ଅଛେ, ଜେନୁଇନ୍ ଡିମାଣ୍ଡ ଅଛି, ସେଇଟାକେ ଫୁଲଫିଲ୍ କରବାର କଥା ଏବଂ ଜିଡିଏସ୍ ମାନଙ୍କୁ ଠିକ୍ ସରକାରୀ କର୍ମଚାରୀର ମାନ୍ୟତା ଦେଇକରି ତାଙ୍କର ଯାହା ନ୍ୟାଯ୍ୟ ଦାବି ଅଛେ, ଆର୍ଥିକ ସହାୟତା ଦେବାର ଅଛେ, ଫାଇନାନ୍ସିଆଲ ଯାହା ପାଇବାର କଥା ସେମାନେ ଆଲାଉନ୍ସେସ୍ ସେଇଟା ସବୁ ଦେବାର ଲାଗି ସେମାନେ ଦାବି କରିଛନ୍। ଆର୍ ଇ ଦାବି ଯେହେତୁ ଜଷ୍ଟିଫାଏଡ୍ ଦାବି ଏବଂ ସେଥିର୍ଲାଗି ମୁଁ ଆମର ଇ ଦାବିକେ, ଜିଡିଏସ୍ ମାନଙ୍କର ଦାବିକେ ପୂର୍ଣ୍ଣ ଭାବରେ ସମର୍ଥନ କରୁଛେଁ ଏବଂ କେନ୍ଦ୍ର ସରକାର କେ ଅପିଲ କରୁଛେଁ ଯେ ତୁରନ୍ତ ଏଇ ଦାବି ପୂରଣ କରନ୍ତୁ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।